ଆକ୍ସନ ମୋଡରେ ଏବେ ପୁରୀ ପୋଲିସ। ବଡ଼ ଦାଣ୍ଡରେ ସାଧା ପୋଷାକରେ ରହି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କରିବେ ଟାର୍ଗେଟ। ଚୋରି, ଡକାୟତି କି ମାରପିଟ କଲେ ଗୋଡ଼େଇ ଗୋଡ଼େଇ ମାଡ଼ି ବସିବେ। ରଥଯାତ୍ରା ପୂର୍ବରୁ ତିଆରି ହେଲା ଆଣ୍ଟି କ୍ରାଇମ୍ ୟୁନିଟ୍। ହଁ ଆଜ୍ଞା, ପୁରୀ ବଡ଼ ଦାଣ୍ଡରେ ବୁଲୁଥିବା ଚୋରି ଡକାୟତି ଗ୍ରୁପ ଏବେ ହୋଇଯାଅ ସାବଧାନ, କାରଣ ଆକ୍ସନ ମୋଡକୁ ଚାଲି ଆସିଛି ଏବେ ପୁରୀ ପୋଲିସ। ସାଧା ପୋଷାକରେ ଲୁଚି ରହୁଛି ଆଉ ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସୁଛି। ହଁ ଆଜ୍ଞା, ପୁରୀ ବଡ଼ ଦାଣ୍ଡରେ ମାରପିଟ କି ଗଣ୍ଡଗୋଳ କଲେ ପଛପଟୁ ଧରି ପକାଇ ଏବେ ଥାନାକୁ ଭିଡ଼ି ନେବ। ଟିକେ ବି ବିଳମ୍ବ ନ କରି ନେଉଛି ଫଟାଫଟ ଆକ୍ସନ। ହଁ ଆଜ୍ଞା, ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସ୍ନାନ ଯାତ୍ରା ଓ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି ଏବେ ପୁରୀ ବଡ଼ଦାଣ୍ଡ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଦେଶ ବିଦେଶରୁ ଲାଗିବ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼, ଯାହାକୁ ଦୃଷ୍ଟିରେ ରଖି ଆକ୍ସନ ମୋଡକୁ ଆସିଛି ଏବେ ପୁରୀ ପୋଲିସ। ତିଆରି କରିଛି ଏବେ ଆଣ୍ଟି କ୍ରାଇମ୍ ୟୁନିଟ୍। ସାଦା ପୋଷାକରେ ଜଗି ବସୁଛି ଆଉ ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସୁଛି। ରଥଯାତ୍ରା ପାଇଁ ଅପରାଧ ନିୟନ୍ତ୍ରଣ ଅଭିଯାନ ଆରମ୍ଭ କରିଛି ଏବେ ପୁରୀ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଅପରାଧୀଙ୍କ ଠାରୁ ମାଳ ମାଳ ବନ୍ଧୁକକୁ ଏବେ ଜବତ କରାଯାଇଛି। ତେବେ ଜଣେ କି ଦୁଇ ଜଣ ନୁହେଁ, ଛଅ ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରି ଏବେ ଥାନାକୁ ନେଇଛି ପୋଲିସ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଦ୍ୱାରା ଛଅଟି ଦେଶୀ କଣ୍ଟ୍ରି ମେଡ୍ ବନ୍ଧୁକ, ଛଅ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଓ 20ରୁ ଅଧିକ ଜୀବନ୍ତ ଗୁଳି ଜବତ କରାଯାଇଛି। ଖାଲି ସେତିକି ନୁହେଁ, ଅପରାଧୀଙ୍କ ନିକଟରୁ ଚୋରା ତିନୋଟି ମୋବାଇଲ ଫୋନ ସହ ହଜାର ହଜାର ଟଙ୍କାକୁ ବି ଜବତ କରିଛି ପୋଲିସ। ତେବେ ଆଗକୁ ରଥଯାତ୍ରା ଆସୁଥିବାରୁ ଅପରାଧ ନିୟନ୍ତ୍ରଣ ପାଇଁ ପୁରୀ ପୋଲିସ କରିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅପରାଧ ନିୟନ୍ତ୍ରଣ ଅଭିଯାନ। ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଏସିପି ଗଠନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ସହର ଓ ଆଖପାଖ ଅଞ୍ଚଳରେ ଚଢ଼ାଉ କରି ପାଞ୍ଚରୁ ଅଧିକ ବଡ଼ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇ ନେଇ ସେମାନଙ୍କ ଅପରାଧ ଇତିହାସର ଖୋଲତାଡ଼ ଆରମ୍ଭ କରିଛି। ତେବେ ପୋଲିସ କବ୍ଜାରେ ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ଏବେ ଧରା ପଡ଼ିଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିବାର ଏବେ ସୂଚନା ଦେଇଛି ପୋଲିସ। ତେବେ ପୋଲିସ ଟିମ୍ର ଚଢ଼ାଉ ଜାରି ରହିଥିବା ବେଳେ ପୋଲିସ ଟାର୍ଗେଟରେ ରହିଛନ୍ତି ପ୍ରାୟ 50 ଜଣ ଅପରାଧୀ। ତେବେ ଅପରାଧୀମାନେ ବଡ଼ ଦାଣ୍ଡ, ବେଳାଭୂମି, ବସ୍ତି ଅଞ୍ଚଳ ସହ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରୁ ବଟି ଆଦାୟ କରି ଅପରାଧ ସାମ୍ରାଜ୍ୟ ବିସ୍ତାର କରିଥାନ୍ତି, ଯାହାକୁ ରୋକିବା ପାଇଁ ପୁରୀ ପୋଲିସ ଏବେ ରଖିବ କଡ଼ାକଡ଼ି ନଜର। ଯାହାକୁ ଶୁଣିବା ପରେ ଅପରାଧୀଙ୍କ ଛାତି ଏବେଠୁ ଧକ୍ ଧକ୍ କଲାଣି। ଭୟରେ ଥରଥର ହୋଇ ପୋଲିସ ନଜରରୁ ବଞ୍ଚିବା ପାଇଁ ଘର ଭିତରେ ଲୁଚି ବସିଲେଣି।
ପୁରୀ ପୋଲିସ ତରଫରୁ ଗୋଟେ ସ୍ୱତନ୍ତ୍ର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲୁଥିଲା ଆଉ ଇଏ ଡ୍ରାଇଭ୍ରେ ଗୋଟେ ବଡ଼ ସଫଳତା ପୁରୀ ପୋଲିସକୁ ମିଳିଛି। ଛଅ ଜଣ ହାର୍ଡ ଆଣ୍ଡ ଆଣ୍ଟି ସୋସିଆଲ ଆମେ ଧରିଛୁ ଆଣ୍ଡ ତାଙ୍କ ପାଖରୁ ଛଅଟା ଆର୍ମସ ରିକଭର କରାହେଇଛି ଆଉ ତାର ସାଙ୍ଗରେ 20ଟା ରାଉଣ୍ଡ ଆମ୍ୟୁନିସନ୍ ବି ରିକଭର କରାହେଇଛି, along with mobile phone ଆଉ ଅନ୍ୟ ଅନ୍ୟ ଜିନିଷ। ତ ଇଏ ଆମ ପାଇଁ ଗୋଟେ ବଡ଼ ସଫଳତା ଅଛି ଆଣ୍ଡ ଆଗାମୀ ଦିନରେ ଇଏ କେସ୍ର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ଉପରେ ଆମେ ୱାର୍କ କରିବୁ କି ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେମିତି ଥିଲା ଆଣ୍ଡ ଏଟାକୁ ଫର୍ଦର କୌଣସି ଯୋଜନାବଦ୍ଧ କ୍ରାଇମ୍ରେ ଏମାନଙ୍କର ୟୁଜ୍ କରିବାର କିଛି ପ୍ଲାନ୍ ଥିଲା କି। ଆଣ୍ଡ ଯେତେ କ୍ରିମିନାଲ ଧରା ହେଇଛନ୍ତି, ସମସ୍ତଙ୍କ ନାଁରେ ଆଗରୁ ବି ପୂର୍ବରୁ ବହୁତ ଗୁଡ଼ାଏ କେସ୍ ରହିଛି। ଇଏ ଜିନିଷକୁ ନେଇକି ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା, ଯୋ ଇଏ ମନ୍ଥସ୍ ଅଫ୍ ହାର୍ଡୱାର୍କ ପରେ ଇଏ ରିଜଲ୍ଟ ଆଜି ମିଳିଛି ଆଣ୍ଡ ଆଗକୁ ବି ପୁରୀ ପୋଲିସ ତରଫରୁ ଏମିତି ଆକ୍ଟିଭିଟିଜ୍ ଆମେ କଣ୍ଟିନ୍ୟୁ କରିକି ରଖିବୁ।
ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.